ହ୍ୟାଲୋ, ହାଏ, ନମସ୍କାର, ମୁଁ ବଳରାମ। ତ ବନ୍ଧୁ, ଆଜି ସ୍ୱାଗତ କରୁଛି ଆଜିର ଏକ ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ତ ବନ୍ଧୁ, ଆଜି ଆମେ ଜାଣିବା କି ୟୁଟ୍ୟୁବରେ ଭିଡ଼ିଓ କଲାବେଳେ ବହୁତ ପିଲା ଅଛନ୍ତି କି ମ୍ୟୁଜିକ୍, କିଛି ବି ମ୍ୟୁଜିକ୍ ଦେଇଦିଅନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଦିଅନ୍ତି କି ମଝିରେ ମ୍ୟୁଜିକ୍ ଆଡ଼୍ କରିଦିଅନ୍ତି। ସେଥିପାଇଁ ତାଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେଇପାରେନି। କାହିଁକିନା ସେମାନେ କପିରାଇଟ୍ ଇସ୍ୟୁ ଆସେ, କପିରାଇଟ୍ କ୍ଲେମ୍ କରିଦିଅନ୍ତି। ଯିଏ ନିଜେ ହେଉଛି କଣ୍ଟେନର୍ କଣ୍ଟେଣ୍ଟ ଯିଏ ନିଜେ ବନାନ୍ତି, ଯିଏ ମ୍ୟୁଜିକ୍ ବନାନ୍ତି। ତ ବନ୍ଧୁ, ଆଜି ଆମେ ଜାଣିବା କି ବିନା କପିରାଇଟ୍ ଇସ୍ୟୁ ଆସିବନି, କିଛି ବି ଆସିବନି, ତ ଭିଡ଼ିଓ କେମିତି ବନେଇବା ଫ୍ରି ମ୍ୟୁଜିକ୍ରେ। ତ ବନ୍ଧୁ, ଆଜି ଆମେ ଜାଣିବା। ଫାଷ୍ଟ ଆମେ ଚାଲିଯିବା କ୍ରୋମ୍କୁ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। କ୍ରୋମ୍ ବ୍ରାଉଜର୍ ଓପନ୍ କଲାବେଳେ ଆମେ ଫାଷ୍ଟ ଉପରେ ସର୍ଚ୍ଚ କରିବା ୟୁଟ୍ୟୁବ୍ ଲାଇବ୍ରେରୀ। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଲାଇବ୍ରେରୀ। ଯେଉଁ ଫାଷ୍ଟ ଅପସନ୍ ଆସିବ, ଯେଉଁ ପ୍ରଥମ ଅପସନ୍ଟା ଆସିବ, ଦେଖନ୍ତୁ ଲେଖା ହେଇଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀ ମ୍ୟୁଜିକ୍। ଏଇଟା ଆମେ କ୍ଲିକ୍ କରିଦେବା। ତାପରେ ଏମିତିକା ଇଣ୍ଟରଫେସ୍ ଆସିବ। ତାପରେ ପୁଣି ଆଉ ଥରେ ଆମେ କ୍ରୋମ୍କୁ କ୍ଲିକ୍ କରିବା। କ୍ରୋମ୍କୁ କ୍ଲିକ୍ କଲା ପରେ ପୁଣି ଆଉ ଦେଖନ୍ତୁ, ଏମିତି ଏକ ଇଣ୍ଟରଫେସ୍ ଆସିବ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଖୋଲିଗଲା ୟୁଟ୍ୟୁବ୍ ଲାଇବ୍ରେରୀ। ମାନେ ଏଥିରେ ଆମେ ଯେକୌଣସି ବି ଅଡ଼ିଓ ଡାଉନଲୋଡ଼୍ କରିକି ଆମେ ଚାହିଁଲେ ବି ଆଡ଼୍ କରିପାରିବା, ୟୁଟ୍ୟୁବରେ ଅପଲୋଡ଼ କରିପାରିବା। କିଛି ବି କପିରାଇଟ୍ ଇସ୍ୟୁ କି କପିରାଇଟ୍ ଷ୍ଟ୍ରାଇକ୍ କ୍ଲେମ୍ କିଛି ବି ଆସିବନି। ତ ବନ୍ଧୁ, ଆପଣମାନେ ଜାଣିନଥିବେ କପିରାଇଟ୍ କ୍ଲେମ୍ କ'ଣ, କପିରାଇଟ୍ ଷ୍ଟ୍ରାଇକ୍ କ'ଣ। ସେ ବିଷୟରେ ଭିଡ଼ିଓ ମୁଁ ଏକ ବନେଇବି, ଆପଣମାନଙ୍କୁ ବୁଝେଇକିରି କହିବି ଆକ୍ଚୁଆଲି କପିରାଇଟ୍ ଷ୍ଟ୍ରାଇକ୍ କ'ଣ, କପିରାଇଟ୍ କ୍ଲେମ୍ କ'ଣ। ତ ବନ୍ଧୁ, ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଆସୁଛି। ଏଠି ଆମେ ଦେଖନ୍ତୁ କ୍ଲିକ୍ କରିବା। ତୁମକୁ କେମିତିକା ଭିଡ଼ିଓ ଦରକାର, ସ୍ୟାଡ଼୍ ମ୍ୟୁଜିକ୍ ଦରକାର କି ରୋମାଣ୍ଟିକ୍ ଦରକାର? ଦେଖନ୍ତୁ, ମୁଁ ସ୍ୟାଡ଼୍ କ୍ଲିକ୍ କଲି। ଆପଣଙ୍କ ଆଗରେ ମୋତେ ଆପ୍ଲାଏ କରି ଦେଖନ୍ତୁ। ଦେଖନ୍ତୁ, ସ୍ୟାଡ଼୍ ସବୁ ଯାକ ଆସିଗଲା। ଦେଖନ୍ତୁ, ମ୍ୟୁଜିକ୍ ଆମେ ଚାହିଁଲେ ଏଠି ବଜେଇକି ଦେଖିପାରିବା କେମିତିକା ମ୍ୟୁଜିକ୍। ଦେଖନ୍ତୁ, ଶୁଣନ୍ତୁ ଥରେ। ଦେଖନ୍ତୁ, ଏଇଭଳି ମ୍ୟୁଜିକ୍ ଆସୁଛି ସ୍ୟାଡ଼୍ର। ଏମିତି ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଆପଣ ଚାହିଁଲେ ବି ଏଥିରୁ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼୍ କରିକି ଅପଲୋଡ଼ କରିପାରିବେ, ବ୍ୟାକଗ୍ରାଉଣ୍ଡରେ ଆଡ଼୍ କରିପାରିବେ। ସେଥିରେ କିଛି ବି ଇସ୍ୟୁ ହେଇପାରିବନି, କିଛି ବି କପିରାଇଟ୍ କ୍ଲେମ୍, କପିରାଇଟ୍ ଷ୍ଟ୍ରାଇକ୍ ଆସିବନି। ତ ବନ୍ଧୁ, ଏମିତି ହିଁ କରିବେ, କାହିଁକିନା ମୁଁ ବହୁତ ସାରା ଭିଡ଼ିଓ କରିଛି ଏମିତି, ମୋର ବହୁତ ସାରା କପିରାଇଟ୍ ଷ୍ଟ୍ରାଇକ୍ କ୍ଲେମ୍ ଆସିଛି। ସେଥିପାଇଁ ମୁଁ ଜଣାଇଦେବାକୁ ଚାହୁଁଛି, ଏଇଟା ଉପଯୋଗ୍ୟ, ସମସ୍ତେ ଜାଣିବା ଦରକାର ଯେଉଁମାନେ ୟୁଟ୍ୟୁବର, ଯାହାଫଳରେ କି ମୁଁ ଏକ ନୂଆ ୟୁଟ୍ୟୁବର ଷ୍ଟ୍ରାଇକ୍ କରୁଛି, ମୋ ଜର୍ଣ୍ଣି ପ୍ରଥମେ ଏବେ ଆରମ୍ଭ କରୁଛି। ସେଥିପାଇଁ ମୁଁ ଚାହୁଁଛି କି ମୋ ଭଳି କେହି ବି ଏମିତି ଅସୁବିଧା ନ ପଡ଼ନ୍ତୁ, ସେଥିପାଇଁ ମୁଁ ଜଣାଉଛି, ନହେଲେ ଏଥିରେ ମୋର କିଛି ବି ମୋଟିଭ୍ ନାହିଁ। ତ ଧନ୍ୟବାଦ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହା ପାଉଛି ମନରେ ତାହା ଲେଖିଦିଅନ୍ତୁ। ଧନ୍ୟବାଦ।